ଫ୍ରେଣ୍ଡସ୍, ତମକୁ ମୋର ଜୁହାର, ବହୁତ ସାରା ଭଲ ପାଇବାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫିର ଗୋଟେ ନୂଆ ଭିଡ଼ିଓ ଆଣିକିନା। ହ୍ୟାପି ହୋଲି ସମସ୍ତଙ୍କୁ। ହୋଲିର ସମସ୍ତଙ୍କୁ ବହୁତ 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 ଶୁଭେଚ୍ଛା। ଆଉ ଏଇ ବର୍ଷ ତ ଜାଣିଛନ୍ ସମସ୍ତେ, ହୋଲି ଲାଗି ସବୁଆଡ଼େ ରେଷ୍ଟ୍ରିକ୍ସନ୍ ହେଇଛେ, ବାହାରେ ଖେଲବାରଟା ମନା ହେଇଛେ। ଆଉ ଘରେ ଘରେ ଯେନ୍ମାନେ ପଡ଼ୋଶୀ ଅଡ଼ୋଶୀରେ ଖେଲବାର୍ କଥା। ଆଉ ଆନ୍ଧ୍ରରେ ତ ହେତେ ନାଇଁ ମନାନ୍, ହୋଲିର କିଛି ଜୋର ନାଇଁନ। ଜଷ୍ଟ ଖାଲି ମୁଇଁ ଘରେ ପୂଜା କରସି ଆର୍ ଆମ ମା ଝିଅ ଟିକେ ମଜା କରସୁଁ। ଆଉ ତାପରେ ଗୁଜୁରାଟ ସାଇଡ଼୍ରେ ଯେନ୍ଟା ବହୁତ ମନାସନ୍, ମଟକା ଭାଙ୍ଗସନ୍, ଦହି ହାଣ୍ଡି ଯେନ୍ଟା। ତାପରେ ଆମର ଓଡ଼ିଶାରେ ବି ବହୁତ ମନାସନ୍, ବାକି ଇନ କିଛି ବି ନାଇଁ ମନା। ହେଥିର୍ଲାଗି ଆମେ ମା ଝିଅ ଟିକେ ସେଲିବ୍ରେଟ୍ କରିଦେସୁଁ ବୋଇଲୁ, ଆଉ ଏଇଟା ସେଲିବ୍ରେଟ୍ କରୁଛୁ। ଟିକେ ଟିକେ ରଙ୍ଗ ଲଗା ଲଗି ହେଇଛନ୍ ଦୁଇ ଜଣ। ହ୍ୟାପି ହୋଲି ବେଟୁ। हो गया, हो गया, हो गया, हो गया, हो गया रे, ज्यादा मत लगा। ତ ସମସ୍ତେ ଭଲସେ ସେଫଲି ଆଉ କେୟାରଫୁଲି ସମସ୍ତେ ହୋଲି ମନଉନ୍, ହୋଲି ସେଲିବ୍ରେଟ୍ କରୁନ୍। ଚାଲୁନ୍ ଫେର୍ ମୁଇଁ କାଣା ବନେଇଛେ ଆଜି ହୋଲି ସ୍ପେସିଆଲ ଯେ ଦେଖମା। ଆଉ ହୋଲିରେ ତ ଥଣ୍ଡା ଜିନିଷ ବହୁତ ଭଲ ଲାଗ୍ସି, ତ ସେଥିର୍ଲାଗି ମୁଇଁ ଆଜି ଲସି ବନେଇଛେ। ଆଉ ଖରାରେ ଖେଲବେ ଆଉ ଥଣ୍ଡା ଜିନିଷ ଟିକେ ପିଇବେ ବେଲେ ବହୁତ ଭଲ ଲାଗ୍ସି। ଚାଲୁନ୍ କେନ୍ତା କରି ବନେଇଛେ ଯେ ଦେଖମା ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ୍। ଆଉ ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରବାର୍ ନାଇଁ ଭୁଲବେ, କମେଣ୍ଟ କରବେ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍କେ
सब्सक्राइब करना ना भूलें।
ଚାଲୁନ୍ ଫେର୍, ଠିକ୍ ଅଛି। ଏବେ ଇନ ମୁଇଁ ଘରର ପୂଜା ଟିକେ ଦେଖେଇଛେଁ। ମୁଇଁ ସବୁ ଫଗୁ ଫୁଗା ଯାହା ଯାହା ଥିଲା ସବୁ ଟିକେ ବାହାର କରିକିନା ପୂଜା କରିଦେଇଛେଁ ସକାଳୁ ଏଇଟା। ଆଉ ମହାପ୍ରଭୁମାନଙ୍କୁ ଟିକେ ଟିକେ ଲଗେଇ ଦେଇଛେଁ ସମସ୍ତଙ୍କୁ। ଆଉ ଆମ୍ବ ଇନ ପୂଜା କରସନ୍ ଆଜି ଫଗୁ ପୂର୍ଣ୍ଣମୀ ଦିନ। ତ ଇନ ତ ବାକି ସବୁ କିଛି ନାଇଁ ମିଲେ, ଯାହା ଯାହା ସେନ ସେ ପୂଜା କରସନ୍। ଖାଲି ମୁଇଁ ମାର୍କେଟରେ ଆମ୍ବ ମିଳିଲା ତ ଆମ୍ବ ଆଣିକିନା ଭୋଗ ଲଗେଇ ଦେଇଥିଲି, ନଡ଼ିଆ କଦଳୀ ଆଉ ଆମ୍ବ କରିକିନା। ଦେଖୁନ୍ ଏଇଟା। ତାପରେ ଦେଖମା, ଇନ ମୁଇଁ ଆଜି ଲସି ବନେଇଥିଲି। ଲସି ତ ଖରାଦିନେ ବହୁତ ଭଲ ଲାଗ୍ସି। ଆଉ ମୁଇଁ କେନ୍ତା କରି ବନେଇଛେଁ ଯେ ଭିଡ଼ିଓ ଦେଖିବେ ଫାଷ୍ଟରୁ ଲାଷ୍ଟ ତକ୍ ଜାନିପାରିବେ। ଖରାଦିନେ ପିଇବାର୍ ଲାଗି ଏଇଟା ବହୁତ ଭଲ ଲାଗ୍ସି। ଆଉ ଏନ୍ତା କରି ବନାବେ ଆଉ ଦେଖିବେ। ଦେଖୁନ୍, ମୁଇଁ ସବୁ ଜିନିଷ ପକେଇଛେଁ ଏଇଟା। ଦେଖୁନ୍, ଇନ ମୁଇଁ ସବୁ ସାମାନ ନେଇଯାଇଛେଁ। ଏଇଟା ଦହି ବସେଇଥିଲି ମୁଇଁ। ମୋର୍ ଦହି କେତେ ସୁନ୍ଦର ପୁରା ଆଇସ୍କ୍ରିମ୍ ବାଗିର ବସିଛେ ଦେଖୁନ୍। ଆଉ କେବେ ଦିନେ ଦେଖାମି ମୁଇଁ ଭିଡ଼ିଓରେ ଦହି କେନ୍ତା କରି ବସାସନ୍ ଯେ। ତାପରେ ଏଇଟା ଚିନି, ନଡ଼ିଆ କୁରା ଆଉ ଏଇଟା ସବୁ ଡ୍ରାଏ ଫ୍ରୁଟ୍ସ ଯାକ କାଟିକିନା ମୁଇଁ ରଖିଦେଇଛେଁ। ତାପରେ ଚେରି ଟିକେ, ଟୁଟି ଫୁଟି ଟିକେ, ବର୍ନଭିଟା ପାଉଡ଼ର ଏଇଟା, ଆଉ ଏଇଟା ଚକୋଲେଟ୍ ସିରପ୍, ଏସବୁ ନେଇଯାଇଛେଁ ମୁଇଁ ଲସି ବନାବାର୍ ଲାଗି। ଚାଲୁନ୍ ଦେଖମା ଏବେ ମୁଇଁ କେନ୍ତା କରି ବନଉଛେଁ ଯେ। ଦେଖୁନ୍, ଏଇଟା ଗ୍ରାଇଣ୍ଡର ଜାର୍ ନେଲି। ଜାର୍ରେ ଏବେ ଦହି ପକେଇଦେମା ଆମେ। ଆପଣମାନେ ଯେତେ ଗ୍ଲାସ୍ କରବାର୍ ଲାଗି ଚାହିଁବେ ସେତେ ପକାବେ ଦହି। 3-4 ସ୍ପୁନ୍ ବାଗିର ମୁଇଁ ପକେଇ ଦଉଛେଁ। ଦେଖୁନ୍, ପୁରା ଆଇସ୍କ୍ରିମ୍ ବାଗିର ବାହାରୁଛେ। ତାପରେ ଇନ ମୁଇଁ ଚିନି ପକେଇ ଦେଇଛେଁ। ଏଇଟା ଚିନି ଆପଣ ଆପଣଙ୍କର ହିସାବରେ ଟେଷ୍ଟ ଅନୁସାରେ ପକାବେ, ଯେତ୍କି ମିଠା ଖାଇବେ ସେଇ ହିସାବରେ। ତାପରେ ଦେଖୁନ୍, ଇନ ମୁଇଁ ଗ୍ଲାସ୍ରେ ପକେଇଦେମି ଦହିକେ। ପହଲା ଇନ ଗ୍ଲାସ୍କେ ମୁଇଁ ଟିକେ ଚକୋଲେଟ୍ ସିରପ୍ରେ ଡେକୋରେଟ୍ କରିଦେମି। ଟିକେ ଡେକୋରେଟ୍ କରବେ ଆଉ ଭଲ୍ ଲାଗଲେ ଦେଖିବେ ତ ପିବାର୍ ଲାଗି ବହୁତ ମନ ଲାଗ୍ସି ଆଉ ଛୁଆମାନେ ବହୁତ ଖୁସି ହେସନ୍ ଚକୋଲେଟ୍ ସିରପ୍ ପକାଲେ। ତ ମୁଇଁ ଇନ ଚକୋଲେଟ୍ ସିରପ୍ ପକେଇକିନା ଟିକେ ଗ୍ଲାସ୍ରେ ଡେକୋରେଟ୍ କରିଦେଲି। ଆଉ ଏବେ ଦହି ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ସେଟାକେ ପକେଇ ଦଉଛେ। ତାପରେ ତାର ଉପରେ ଆମେ ପକେଇଦେମା ବର୍ନଭିଟା ପାଉଡ଼ର ଟିକେ। ଇ ଜାଗାରେ ଆପଣମାନେ ହର୍ଲିକ୍ସ ବି ନେଇପାରିବେ। ହର୍ଲିକ୍ସ ପକାଲେ ବି ଚଲବା, ବର୍ନଭିଟା ପାଉଡ଼ର ପକାଲେ ବି ଚଲବା। ଆପଣଙ୍କ ପାଖେ ଯେନ୍ଟା ଥିବା ସେଟା ପକାବେ। ଦେଖୁନ୍, ମୁଇଁ ବର୍ନଭିଟା ପାଉଡ଼ର ପକେଇଦେଲି। ଆଉ ଯେନ୍ ନଡ଼ିଆ କୁରିକିନା ରଖିଥିମା ଏବେ ସେଟାକେ ପକେଇଦେମା। ନଡ଼ିଆ କୁରା ପକେଇ ସାରିଲା ପରେ ତାର ଉପରେ ଆମେ ଯାହା ଯାହା ଡ୍ରାଏ ଫ୍ରୁଟ୍ସ କାଟିକିନା ରଖିଥିଲା ସବୁକେ ପକେଇଦେମା। ମୁଇଁ ଇନ ଡ୍ରାଏ ଫ୍ରୁଟ୍ସରେ କାଜୁ, ପିସ୍ତା, ବାଦାମ ଆଉ କିସମିସ୍ ନେଇଥିଲି। ତାପରେ ସବୁ ପକେଇଦେଲା ପରେ ଇନ ଚକୋଲେଟ୍ ସିରପ୍ ଆଉ ଥରେ ପକେଇ ଦେଇଛେଁ। ଆଉ ଉପରେ ଦେଇଦେମା ଆମେ ଟୁଟି ଫୁଟି ଟିକେ, ଆଉ ତାର ଉପରେ ରଖିଦେମା ଆମେ ସୁନ୍ଦର ଦିଶବା ବୋଲିକିନା ଚେରି ଗୁଟେ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଯେ ଆମର୍ ଲସିଟା, ଦେଖିକିନା ଏକା ପିଇବାର୍ ଲାଗି ମନ ଲାଗୁଛି। ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଏନ୍ତା କରି ବନେଇକିନା ଦେଖିବେ। ଆଉ ଯଦି ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରବାର୍ ନାଇଁ ଭୁଲବେ, କମେଣ୍ଟ କରବେ, ସେୟାର କରବେ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଭିତରେ ଭିଡ଼ିଓକେ ସିଓର ସେୟାର କରବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଦେଖାହେମା ଫେର୍ ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ ଲାଗି।